ଧାର୍ମିକ ଚେତନାରେ ଆମେ ଅନେକ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ଅନେକ ଅଂଶରେ ତିଥି, ବାର, ଦିବସ ଅନୁଯାୟୀ ମଧ୍ୟ ଆରାଧନା କରାଯାଇଥାଏ। ଏପରିକି ପ୍ରତ୍ୟେକ ଦେବାଦେବୀଙ୍କ ପ୍ରିୟ ଖାଦ୍ୟ, ପ୍ରିୟ ଫୁଲ, ରଙ୍ଗ ଇତ୍ୟାଦି ବିଷୟରେ ଆମ ଶାସ୍ତ୍ରରେ ଅନେକ କଥା ରହିଛି। ସମସ୍ତ ଦେବାଦେବୀଙ୍କ ପୂଜାରେ କେବଳ ସେମାନଙ୍କର ପ୍ରିୟ ଜିନିଷ ଅର୍ପଣ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ଆଧାର କରି ଆମେ ଦେବାଦେବୀଙ୍କୁ ତାଙ୍କର ପ୍ରିୟ ପୁଷ୍ପ, ଖାଦ୍ୟ ଇତ୍ୟାଦି ଅର୍ପଣ କରିଥାଉ। କୁହାଯାଏ, ପୂଜାରେ ଫୁଲର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ହିନ୍ଦୁ ଧର୍ମରେ ଫୁଲ ବିନା ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ଆଜି ହେଉଛି ଶନିବାର। ଶନିବାରକୁ କର୍ମଫଳଦାତା ଶନିଦେବଙ୍କ ବାର ଭାବେ ଗ୍ରହଣ କରାଯାଇଛି। କର୍ମ ଅନୁସାରେ ସେ ଫଳ ଦେଇଥାନ୍ତି। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଶନିବାର ଦିନ ଶନିଦେବଙ୍କୁ ଅପରାଜିତା ଫୁଲ ଅର୍ପଣ କରାଯାଏ। ଶନିଦେବଙ୍କ ପ୍ରିୟ ଫୁଲ ଅପରାଜିତା। ଶନିବାର ଦିନ ଶନିଦେବଙ୍କୁ ନିଶ୍ଚିତ ଭାବରେ 5ଟି, 7ଟି କିମ୍ବା 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଶନି ସାଢ଼େସାତି ଏବଂ କୁପ୍ରଭାବରୁ ମୁକ୍ତି ମିଳିଥାଏ। ଯଦି ଶନିଦେବ ପ୍ରସନ୍ନ ହୁଅନ୍ତି, ତେବେ ସେ ଭିକାରୀକୁ ମଧ୍ୟ ରାଜା କରିପାରନ୍ତି ବୋଲି ବିଶ୍ୱାସ ରହିଛି। ଶନିବାର ଦିନ ଏହି ଅପରାଜିତା ଫୁଲ ଅର୍ପଣ କରିବା ଦ୍ୱାରା ଶନିଦେବ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର କରି ଶୁଭଫଳ ପ୍ରଦାନ କରନ୍ତି। ଜୀବନରେ ଧନ ଏବଂ ଖ୍ୟାତିର ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଅପରାଜିତା ଫୁଲ ଶନିଦେବ, ଜଗତ ଜନନୀ ମା ଦୁର୍ଗା ଏବଂ ଶିବଙ୍କର ପ୍ରିୟ ଫୁଲ। ଅପରାଜିତା ପୁଷ୍ପ ଦୁଇ ପ୍ରକାର, ଯଥା ନୀଳ ଅପରାଜିତା ଏବଂ ଧଳା ଅପରାଜିତା। ଦୁର୍ଗା ପୂଜା ସମୟରେ ମା ଦୁର୍ଗାଙ୍କୁ ଅପରାଜିତା ଫୁଲ ଅର୍ପଣ କରାଯାଏ। ଜୀବନର ପ୍ରତି କ୍ଷେତ୍ରରେ ଅପରାଜିତ ରହିବା ପାଇଁ ମାଙ୍କଠାରେ ଅପରାଜିତା ଫୁଲ ଦେଇ ଆଶୀର୍ବାଦ ଭିକ୍ଷା କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।